ଆଜି ପ୍ରକାଶ ପାଇଛି ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ରେଜଲ୍ଟ। ଏଥର ରେକର୍ଡ ସଂଖ୍ୟକ ପରୀକ୍ଷାର୍ଥୀ ପାସ୍ କରିଥିବା ବେଳେ ତ୍ରିବେନ୍ଦ୍ରମ ରିଜନରେ ସର୍ବାଧିକ ପାସ୍ ହାର ରହିଛି। ଭୁବନେଶ୍ୱର ରିଜନ ବି ଭଲ ରେଜଲ୍ଟ କରିଛି। କେବଳ ଓଡ଼ିଶାରେ ପାସ୍ କରିଛନ୍ତି 43,288 ଜଣ ଛାତ୍ରଛାତ୍ରୀ। କରୋନା ପାଇଁ ବିନା ପରୀକ୍ଷାରେ ରେଜଲ୍ଟ ବାହାରିଥିବା ବେଳେ ପରୀକ୍ଷା ଫଳକୁ ନେଇ ଖୁସି ଅଛନ୍ତି ପିଲାଏ। ସେପଟେ ସଫଳ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷାରେ ରେକର୍ଡ ରେଜଲ୍ଟ। ଏଥର ଦଶମରେ 99.04% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତ୍ରିବେନ୍ଦ୍ରମ ରିଜିୟନରେ ସର୍ବାଧିକ 99.99% ପିଲା ପାସ୍ କରିଥିବା ବେଳେ ଭୁବନେଶ୍ୱର ରିଜିୟନରେ ପାସ୍ ହାର ରହିଛି 99.62। ରେଗୁଲାରରେ ସାରା ଦେଶରେ 21,13,767 ଜଣ ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିଲେ। ସେ ଭିତରୁ 20,97,128 ଜଣଙ୍କ ପରୀକ୍ଷା ଫଳ ପ୍ରକାଶ ପାଇଛି। ବାକି 16,639 ଜଣଙ୍କ ପରୀକ୍ଷା ଫଳ କୌଣସି କାରଣରୁ ପ୍ରକାଶ ପାଇବା ଅପେକ୍ଷାରେ ରହିଛି। ପ୍ରକାଶିତ ପରୀକ୍ଷା ଫଳରେ 20,76,997 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଭୁବନେଶ୍ୱର ରିଜିୟନରେ କେବଳ ଓଡ଼ିଶାରେ ଫର୍ମ ଫିଲ୍ଅପ୍ କରିଥିବା 43,630 ପିଲାଙ୍କ ମଧ୍ୟରୁ 43,288 ପିଲା ପାସ୍ କରିଛନ୍ତି। ଭୁବନେଶ୍ୱରରେ ଅଧିକାଂଶ ସ୍କୁଲରେ ହୋଇଛି 100% ରେଜଲ୍ଟ।
ମୋର ଆଶା ଥିଲା 99+ ରଖିବି ବୋଲି, ଆଣ୍ଡ ଅଫଲାଇନ୍ ମାନେ ଏକ୍ଜାମ୍ ହେଇଥିଲେ ବି 99+ ରଖିଥାନ୍ତି ବୋଲି ମୁଁ ଭାବୁଛି। ଆଉ ଏକ୍ଜାମ୍ ତ ହେଲାନି, କିନ୍ତୁ ଆମର ପ୍ରିଭିୟସ୍ ସବୁତକ ଆମେ ଯାହା ପରଫର୍ମାନ୍ସ କରିଛୁ, ସେଇଟାର ସେଇ ରେଜଲ୍ଟକୁ ସେମାନେ ଦେଖିକିନା ମାର୍କ ଦେଇଛନ୍ତି। ତ 19.8 ମୋତେ ଆସିଛି ବୋଲି ମୁଁ ବହୁତ ହି ବେଶୀ ଖୁସି ଅଛି।
ଏଇ ଯେଉଁ ରେଜଲ୍ଟଟା ଯେଉଁଟା ଆସିଲା, ସେଇଟା ହେଉଛି ଆମର ପିଲାମାନଙ୍କର ହାର୍ଡ଼ୱାର୍କ ଆଉ ଡିଟର୍ମିନେସନ୍। ବହୁତ ଭଲ କରିଛନ୍ତି। ଆମେମାନେ ବହୁତ ଖୁସି ତାଙ୍କର ରେଜଲ୍ଟରେ।
ଆକ୍ଚୁଆଲି ବିନା ପରୀକ୍ଷାରେ mark is a different concept. Those who have done the hard work, ଆଉ ହାର୍ଡ଼ୱାର୍କ ପରେ ବି ଯଦି ତାଙ୍କୁ ସେ ପ୍ରକାର ସଫଳତା ନ ମିଳିଥାନ୍ତା, ବୋଧହୁଏ ସେମାନେ ଆଗ ପାଇଁ ଭାଙ୍ଗି ପଡ଼ିଥାନ୍ତେ। My daughter did very hard work and she is very happy with the result.
Expected ଆସିଥିଲା ଆଉ ଓଡ଼ିଆ ସ୍କୁଲ ପିଲାଙ୍କର ବି ଟିକେ ଅନଏକ୍ସପେକ୍ଟେଡ୍ ରେଜଲ୍ଟ ଆସିଥିଲା, ତ ସେଥିପାଇଁ ଟିକେ ଡର ଥିଲା ମନରେ, କିନ୍ତୁ ରେଜଲ୍ଟ ଭଲ ଆସିଛି।
ସିବିଏସ୍ଇ ବି ଆମର ପାଷ୍ଟ ପରଫର୍ମାନ୍ସ ଦେଖିକିନା ଠିକ୍ ଭାବେ ଆୱାର୍ଡ଼ କରାଯାଇଛି ମାର୍କସ୍, ଯେଉଁଥିପାଇଁ କି ଆମେ ବହୁତ ସନ୍ତୁଷ୍ଟ ଅଛୁ।
ଯେତେବେଳେ ଟିକେ ମହାମାରୀର ଟିକିଏ ସୁଯୋଗ ମିଳିଲା, କୋହଳ ହେଲା ବୋଲି ଆମେ ପିଲାମାନଙ୍କର ତିନିଟା ଅଫଲାଇନ୍ର ପ୍ରି ବୋର୍ଡ଼ କରିଥିଲୁ ଏବଂ ଏତଦ୍ ବ୍ୟତୀତ ସିବିଏସ୍ଇର ଗାଇଡ଼ଲାଇନ୍ ଅନୁସାରେ ଯେତିକି ପରୀକ୍ଷା ହେବା କଥା ସାରା ବର୍ଷ ସେସବୁ ଅନଲାଇନ୍ରେ କରିଥିଲୁ।
ସିବିଏସ୍ଇ ପରୀକ୍ଷାରେ ସଫଳ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରୀକ୍ଷାରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ଏଥିସହିତ ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଥିବା ପିଲାମାନେ ନିରାଶ ନ ହୋଇ ପରିଶ୍ରମ ଜାରି ରଖିବାକୁ ସେ ପରାମର୍ଶ ଦେଇଛନ୍ତି। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।